ଋଷି ଓ ମୂଷା ଛୁଆ। ଗୋଟିଏ ବଣରେ ଜଣେ ଋଷି ରହୁଥିଲେ। ଥରେ ବିଲେଇ ଭୟରେ ଥର ଥର ହୋଇ ଗୋଟିଏ ମୂଷା ଋଷିଙ୍କ ନିକଟରେ ଶରଣ ପଶିଲା। ଋଷି ତାର ବିପଦ ବୁଝିଲେ। ତାକୁ କ'ଣ ଆଉ ସେ ସବୁବେଳେ ବିଲେଇ ଦାଉରୁ ରକ୍ଷା କରିବାକୁ କ'ଣ ଜଗିଥିବେ? ସେ ମନ୍ତ୍ର ବଳରେ ମୂଷା ଛୁଆକୁ ଗୋଟିଏ ବିଲେଇ କରିଦେଲେ। ଦିନେ ବିଲେଇକୁ ଗୋଟିଏ କୁକୁର ତଡ଼ିଲା। ଡରରେ ବିଲେଇ ଋଷିଙ୍କ ପାଖରେ ଆସି ପହଞ୍ଚିଲା। ଋଷି କୁକୁରକୁ ଦେଖି ମନ୍ତ୍ର ବଳରେ ବିଲେଇଟିକୁ ପୁଣି ଗୋଟିଏ କୁକୁର କରିଦେଲେ। ଆଉ ଦିନେ ଗୋଟିଏ ବାଘ କୁକୁରକୁ ଖାଇବାକୁ ଗୋଡ଼ାଇଲା। କୁକୁର ଦୌଡ଼ି ଦୌଡ଼ି ଋଷିଙ୍କ ପାଖକୁ ଆସି କହିଲା, ଗୁରୁଦେବ, ଏ ବାଘଟି ମୋତେ ତଡ଼ିଛି ଖାଇବା ପାଇଁ। ଋଷି କୁକୁରର ବିକଳ ଦେଖି ଦୟାକରି ମନ୍ତ୍ର ବଳରେ ତାକୁ ଗୋଟିଏ ବାଘ କରିଦେଲେ। ଏ ବାଘକୁ ଦେଖି ବଣରୁ ଆସିଥିବା ବାଘ ସମସ୍ତେ ପଳାଇଲେ। ଏଣେ କୁକୁର ଯେମିତି ବାଘ ହୋଇଛି, ଋଷିଙ୍କୁ ଖାଇବାକୁ ତା ପାଟିରୁ ନାଳ ବୋହିଲା। ସେ ଗର୍ଜନ କରି ଋଷିଙ୍କ ଆଡ଼କୁ ମାଡ଼ି ଆସିଲା। ଋଷି ଏହା ଦେଖି ସଙ୍ଗେ ସଙ୍ଗେ ମନ୍ତ୍ର ବଳରେ ବାଘକୁ ପୁଣି ଗୋଟିଏ ମୂଷା ଛୁଆ କରିଦେଲେ।